ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଚାଲନ୍ତୁ ଦେଖିବା ଆଜିର ହେଲ୍ପଫୁଲ୍ ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଦେଖନ୍ତୁ, ଏଠାରେ ନ୍ୟୁଜ୍ଟି ଅଛି, ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ forum, Western Odisha Primary Teachers Forum under NPS। ଏଥିରେ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର, ଗୋଷ୍ଠୀ ଶିକ୍ଷା ଅଧିକାରୀ ଫର୍ମଙ୍କ ଫର୍ମାଟ୍ ଅଛି ଙ୍କ ଜରିଆରେ। ଏଥିରେ ବିଷୟ ଅଛି, ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ଦାବି ପୂରଣ ନିମନ୍ତେ। ମହାଶୟ, ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ଆପଣଙ୍କ ଅବଗତି ନିମନ୍ତେ ଜଣାଉଅଛୁ କି ଗତ 2022 ନଭେମ୍ବର ମାସ 27 ତାରିଖରେ ରାଜ୍ୟର 1 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ ଭୁବନେଶ୍ୱରରେ ଆନ୍ଦୋଳନରେ କରିଥିଲେ। ଗତ ମାସର ମଧ୍ୟ ରାଜ୍ୟରେ ସମସ୍ତ ପ୍ରାଥମିକ ଶିକ୍ଷକ ରାଜ୍ୟର ସମସ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଗତ 18/9/2023 ରିଖ ଦିନ AUPTF ଆନ୍ଦୋଳନ ବନ୍ଦ କଲେ, କିନ୍ତୁ ଏଥିରେ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ତଥା ଅନ୍ୟାନ୍ୟ ସଂଘ ବିରୋଧ କରିଥିଲେ। ଧାରଣାକୁ ସ୍ଥଗିତ ରଖିଥିବା ସଂଗଠନଗୁଡ଼ିକୁ ସରକାରଙ୍କ ସହ ଆଲୋଚନା କଲେ। ଆଲୋଚନାର ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମକୁ ସାମିଲ କଲେ ନାହିଁ। ମାନନୀୟ ମୁଖ୍ୟ ଶାସନ ସଚିବଙ୍କ ପତ୍ର ସଂଖ୍ୟା 109 CS 30/11/2022 ରିଖ ଅନୁଯାୟୀ ଶିକ୍ଷକ ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, 10 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ନିମ୍ନଲିଖିତ ଦାବି ଏଯାବତ୍ ପୂରଣ କରାଯାଇ ନଥିବାରୁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକମାନଙ୍କର ମଧ୍ୟରେ ଅସନ୍ତୁଷ୍ଟ ଦେଖାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ସମସ୍ତ ବିଭାଗର କଣ୍ଟ୍ରାଚୁଆଲ ସମୟ ଗଣନା କରି ଇନକ୍ରିମେଣ୍ଟ ପ୍ରଦାନ କରାଗଲା, କିନ୍ତୁ ପ୍ରାଥମିକ ଶିକ୍ଷକଙ୍କୁ ଛାଡ଼ି ଦିଆଯାଇଛି। ଏଥିପାଇଁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ କ୍ଷୋଭ ପ୍ରକାଶ କରୁଛି। ସମସ୍ତ ପଶ୍ଚିମାଞ୍ଚଳ NPS ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନ୍ୟାଯ୍ୟ ଦାବି ପ୍ରତି ସମ୍ବେଦନଶୀଳ ଅଛନ୍ତି। ଏଣୁ ଆପଣ ନିମ୍ନଲିଖିତ ଦାବି ସମୂହକୁ ବିଭାଗକୁ ନେଇ ଦାବି ପୂରଣ କରିବା ଦିଗରେ ପଦକ୍ଷେପ ନେବାକୁ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍ ନିବେଦନ କରୁଛି। ଦାବି ସମୂହ ଗୁଡ଼ିକ କ'ଣ କ'ଣ ଅଛି ଦେଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ କାର୍ଯ୍ୟକାଳକୁ ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡ଼ର ଉଚ୍ଛେଦ କରାଯାଉ। କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ପ୍ରଦାନ କରାଯାଉ। ଦୁଇରେ ଅଛି, ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ଯୋଗ୍ୟତା ଭିତ୍ତିକ କେନ୍ଦ୍ର ହାରରେ ବେତନ, ମୂଳ ବେତନ ଲେବୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନଃ ପ୍ରଚଳନ କରାଯାଉ। ଏଇଟା 3 ନମ୍ବର ଅଛି। ଏହାର ଏକକିତା ନକଲ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ମାନନୀୟ ମୁଖ୍ୟ ଶାସନ ସଚିବ, ଓଡ଼ିଶା ସରକାର, ମାନନୀୟ ସଚିବ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପ୍ରଦାନ କରାଗଲା। ଏଥିରେ ସମ୍ମାନର ସହ ପଶ୍ଚିମାଞ୍ଚଳ ପ୍ରାଥମିକ ଶିକ୍ଷକ ଫୋରମ୍। ଏଥିରେ ଆମର ଯେଉଁ ପଶ୍ଚିମାଞ୍ଚଳ ସଂଘଟି ଅଛି, ପ୍ରାଥମିକ ଶିକ୍ଷକ ସଂଘ ଫୋରମ୍, ସେମାନେ ତାଙ୍କର ଥିବା ତିନି ଦଫା ଦାବି ଯାହାକି ପୂରଣ ହୋଇନାହିଁ, ତାଙ୍କୁ ମଧ୍ୟ ଡାକିନଥିଲେ। ତେଣୁ ଏଠାରେ ସେ ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛନ୍ତି, ତାଙ୍କ ଭିତରେ ଏକତା ବଜେଇ ରଖିଛନ୍ତି। ତେଣୁ ଏଠାରେ ସେଇ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପତ୍ରଟି ପ୍ରେରଣ କରିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଜରିଆରେ। ବହୁତ ଭଲ କଥା, ଏଇଭଳି ସମସ୍ତ ବ୍ଲକମାନଙ୍କରେ ମଧ୍ୟ କରିବା କଥା। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha, Department of School and Mass Education, State Project Management Unit, PM ପୋଷଣର ଆସିଛି। 6/10/2023ରେ ଏଇ ଚିଠିଟି ଆସିଛି। 750 ଚିଠି ନମ୍ବର ଅଛି। ଫ୍ରମ୍ ଅଛି ଶ୍ରୀ ରଘୁରାମ ଆର୍ଲେୟାର OS SS, State Nodal Officer, PM Poshan, to all District Education Officer. Link for Shri Anna quiz for the celebration of International Year of Millet 2023. ଏଥିରେ କ'ଣ ଦେଇଛି ଦେଖିବା। ଗୋଟେ କୁଇଜ୍ କାର୍ଯ୍ୟକ୍ରମ, ଶ୍ରୀ ଆନ୍ନା କୁଇଜ୍ ଗୋଟେ କାର୍ଯ୍ୟକ୍ରମ ସେଲିବ୍ରେସନ୍ କରାଯିବ 2023-24 ପାଇଁ। ତା ଦେହରେ ଲିଙ୍କ୍ ଦେଇଛି, କ'ଣ ଦେଖିବା। Madam, Sir, with reference to the subject cited above, I am to enclose herewith the copy to mail dated ହେଉଛି 3/10/2023 from Section Officer, PM Poshan, Ministry of Education and DO 4/5/2022 PM Poshan 11 E5, date ହେଲା 15/9/2023, regarding the celebration of International Years of Millet from 1 to 14 October.
ତାମାନେ 1 ତାରିଖରୁ ଆରମ୍ଭ ହୋଇଛି, 14 ଅକ୍ଟୋବରରେ ଶେଷ ହେବ 2023, by Ministry of Education, involving school children studying from class 1 to 8 in government and government aided schools. ଏଥିରେ ପିଲାମାନଙ୍କୁ ଇନଭଲ୍ଭ କରାଇବେ, ସଂଯୋଗୀକରଣ କରାଇବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ପାଠ ପଢ଼ୁଥିବାର। In order of celebrate the event, following activity are suggested to carry out mention below. କ'ଣ ଦେଇଛି ଦେଖିବା ତଳେ। Quiz competition on benefits of Shri Anna on MyGov platform. The details are the follows. Quiz ଅଛି, ଶ୍ରୀ ଆନ୍ନା କୁଇଜ୍। ଲିଙ୍କ ଏଠାରେ ଦେଇଛନ୍ତି ଦେଖନ୍ତୁ, https://quiz.mygov.in quiz Shri Anna quiz ଦେଇଛି ଏଠାରେ ଦେଖନ୍ତୁ। ଡ୍ୟୁରେସନ୍ ଅଛି 1 ଅକ୍ଟୋବର 2023 ଟୁ 14 ଅକ୍ଟୋବର 2023 ପର୍ଯ୍ୟନ୍ତ ଅଛି। ତାରି ଭିତରେ ଏଇ ଲିଙ୍କଟି ଅନ୍ ରହିବ। ଏଥିରେ କୁଇଜ୍ରେ ଭାଗ ନେବେ ପିଲା ହେଉଛନ୍ତି କେଉଁ ପିଲା ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା ଭାଗ ନେବେ। Debate group discuss among school children on Shri Anna millets. ତାପରେ ନୁକୁଡ଼ା ନାଟକ among school children on Shri Anna millets. ଆଉ ଗୋଟେ ପ୍ରୋଗ୍ରାମ ମଧ୍ୟ କରାଯିବ, debate group discuss among childrens ପିଲା ଶ୍ରୀ ଆନ୍ନା ମିଲେଟ୍ସରେ କରିବେ। ଆଉ ଗୋଟେ ନୁକୁଡ଼ା ନାଟକ ବୋଲି ଅଛି among school children on Shri Anna millets. Therefore, all district education officer are requested to instruct the headmasters and schools teacher ensuring maximum participate of the school children as per the above mentioned activity during the designated period. Upload best picture in the MIC portal. MIC ପୋର୍ଟାଲରେ ଏଠାରେ ଅପଲୋଡ଼ କରିବେ। ଡିଟେଲ୍ସ ଦେଇଛନ୍ତି, ଡିଓମାନଙ୍କୁ ଅର୍ଡ଼ର ମଧ୍ୟ କରିଛନ୍ତି। ଏଥିରେ ସମସ୍ତ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମଟି କରାଯିବ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ସଚିବ ସ୍ତରୀୟ ବୈଠକ। ସଚିବ ସ୍ତରୀୟ ବୈଠକ ଯେଉଁ ବସିବାର ଥିଲା ତାହା ବସି ସାରିଛି। ବର୍ତ୍ତମାନ ତାର ଫଳାଫଳ ଏଠାରେ ଆସିଛି। 6 ମାସରେ ବଜେଟର 35% ଖର୍ଚ୍ଚ। ଏଠାରେ ଦେଖନ୍ତୁ, 2023-24 ଆର୍ଥିକ ବର୍ଷର ଅଧା ସମୟ ସରିଯାଇଛି। ଏହି ପ୍ରଥମ 6 ମାସରେ ବଜେଟ୍ ବ୍ୟୟବରାଦ 34.87% ଅନୁଦାନ ଖର୍ଚ୍ଚ ହୋଇପାରିଛି। ଗତ ବର୍ଷ ଏହି ସମୟ ମଧ୍ୟରେ ବଜେଟ୍ 25.61% ଅନୁଦାନ ଖର୍ଚ୍ଚ ହୋଇଥିଲା, କିନ୍ତୁ ଏ ବର୍ଷ ଅଧିକ ଖର୍ଚ୍ଚ ହୋଇଛି। ସଚିବ ସ୍ତରୀୟ ବୈଠକରେ ସମୀକ୍ଷା ବେଳେ ଏହା ଜଣାପଡ଼ିଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସଚିବ ସ୍ତରୀୟ ବୈଠକ। ବୈଠକରେ ବଜେଟ୍ ବିନିଯୋଗ ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ସେପ୍ଟେମ୍ବର ଶେଷ ସୁଦ୍ଧା କେଉଁ ବିଭାଗ କେତେ କାମ କରିଛନ୍ତି, ବଜେଟରୁ ମିଳିଥିବା ଅନୁଦାନରୁ କେତେ ଖର୍ଚ୍ଚ କରିଛନ୍ତି, ସେସବୁର ତଥ୍ୟ ରଖିଥିଲେ। ପ୍ରତି ବିଭାଗ, ବିଶେଷ କରି ଜିଲ୍ଲା ଖଣିଜ ପାଣ୍ଠି, ଡିଏମ୍ଏଫ୍ ଏବଂ ଓମ୍ବାଡିସ୍ ଖର୍ଚ୍ଚ ବାବଦରେ ବିସ୍ତୃତ ଆଲୋଚନା ହୋଇଥିଲା। ବଜେଟ୍ ଅନୁଦାନ ଖର୍ଚ୍ଚ କରିବାରେ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆର୍ଥିକ ବର୍ଷରେ ଏପ୍ରିଲରୁ ସେପ୍ଟେମ୍ବର ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ଖର୍ଚ୍ଚ ପ୍ରଦର୍ଶନ ସବୁଠୁ ଉନ୍ନତ ରହିଛି। ଗତ ବର୍ଷ ତୁଳନାରେ ବିଭାଗର ଖର୍ଚ୍ଚ ହାର 158% ବଢ଼ିଯାଇଛି। ଭିତ୍ତିଭୂମି ନିର୍ମାଣ ବଜେଟ୍ ବିନିଯୋଗର ଶକ୍ତି ବିଭାଗ ପ୍ରଦର୍ଶନ ସବୁଠାରୁ ଆଖିଦୃଶିଆ ରହିଛି। ଗତ ବର୍ଷ ତୁଳନାରେ ଶକ୍ତି ବିଭାଗ ଖର୍ଚ୍ଚ ଦକ୍ଷତା 2400% ବଢ଼ିଛି। ପୂର୍ବବର୍ଷ ତୁଳନାରେ ନିଜସ୍ୱ ଟିକସ ରାଜସ୍ୱରେ 14.59% ଅଭିବୃଦ୍ଧି ଘଟିଛି। ଜିଏସ୍ଟି ଓ ଇଡି ଯୋଗୁଁ ଏଥିରେ ଅଧିକ ଅଭିବୃଦ୍ଧି ହୋଇଛି। ବିଧାନସଭାରେ ଅତିରିକ୍ତ ବଜେଟ୍ ପାଇଁ ବ୍ୟୟ ମଞ୍ଜୁର ବିଲ୍ ପାରିତ ହୋଇସାରିଛି। ତେଣୁ ଏ ବାବଦରେ ବିଭାଗଗୁଡ଼ିକୁ ଯେଉଁ ଅତିରିକ୍ତ ଅନୁଦାନ ବ୍ୟୟବରାଦ କରାଯାଇଛି, ସେଗୁଡ଼ିକ ବିନିଯୋଗ ତ୍ୱରାନ୍ୱିତ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ପେନ୍ସନ୍ ମାମଲାଗୁଡ଼ିକର ତ୍ୱରିତ ସମାଧାନ ପାଇଁ କୁହାଯାଇଛି। ଜିଲ୍ଲାପାଳ ସମ୍ମିଳନୀରେ ନିଆଯାଇଥିବା ନିଷ୍ପତ୍ତି ଓ ଦିଆଯାଇଥିବା ପରାମର୍ଶ କେତେଦୂର ପାଳନ କରାଯାଉଛି, ସେ ବାବଦରେ ବି ଆଲୋଚନା କରାଯାଇଥିଲା। ଖାରବେଳ ଭବନରେ ଅନୁଷ୍ଠିତ ଏହି ବୈଠକରେ ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ସମେତ ସମସ୍ତ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ ସଚିବମାନେ ଉପସ୍ଥିତ ଥିଲେ। ତେଣୁ ଏଠାରେ 6 ମାସର ବଜେଟ୍ 35% ଅଧିକା ଖର୍ଚ୍ଚ ହୋଇଛି। ପୂର୍ବବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା ହୋଇଥିଲା 25.61%, କିନ୍ତୁ ଏଥରକ ଅଧିକ ହୋଇଛି। ମତ୍ସ୍ୟ ଓ ପଶୁ ସମ୍ପଦ, ଶକ୍ତି ବିଭାଗ ପ୍ରଦର୍ଶନରେ ଆଗୁଆ ଅଛନ୍ତି। ପେନ୍ସନ୍ ଅଭିଯୋଗରେ ତ୍ୱରିତ ସମାଧାନ ପାଇଁ ମଧ୍ୟ ନିର୍ଦ୍ଦେଶ ଏଠାରେ ଦିଆଯାଇଛି। ଯେଉଁ ପେନ୍ସନ୍ର ଯେଉଁ ଅଭିଯୋଗ ଗୁଡ଼ିକ ଥିଲା, ତାହାକୁ କେମିତି ଭାବରେ ତୁରନ୍ତ ସମାଧାନ କରିବ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଇଛି।
ଯାହା ହେଉ, ଫଳାଫଳ ଆସିଲା ପରେ ଏଇମାତ୍ର ଖବର ଏଠାରେ ଆସି ପହଞ୍ଚି ସାରିଛି। ତେଣୁ ଏଥିରେ ଶିକ୍ଷା ବିଭାଗ ପାଇଁ କିଛି ବଜେଟ୍ କେତେ କ'ଣ ଖର୍ଚ୍ଚ ହେଲା, ତାହାର ଆକଳନ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତେଣୁ ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ହୃଦୟର ସହ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।